ଶ୍ରଦ୍ଧାଳୁଙ୍କ ପାଇଁ ନିଜ ହାତରେ ପ୍ରସାଦ ବନାଇଲେ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଅଦାନୀ। ତାଙ୍କ ପତ୍ନୀଙ୍କ ସହ ମିଶି ଶ୍ରଦ୍ଧାଳୁମାନଙ୍କ ପାଇଁ ତିଆରି କରିଛନ୍ତି ବ୍ୟଞ୍ଜନ। ମହାପ୍ରଭୁଙ୍କ ଦର୍ଶନ ପରେ ଗୌତମ ଅଦାନୀ ସିଧାସଳଖ ରୋଷଶାଳାକୁ ଯାଇଥିଲେ, ଯେଉଁଠାରେ ଭକ୍ତଙ୍କ ପାଇଁ ପ୍ରସାଦ ବନାଯାଉଥିଲା। ତେବେ ସେଠାରେ ପହଞ୍ଚିବା ପରେ ଲୋକଙ୍କ ପାଇଁ ସେ ନିଜ ହାତରେ ରୋଷେଇ କରିଛନ୍ତି। କେବଳ ଅଦାନୀ ନୁହନ୍ତି, ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରିଛନ୍ତି। କହିବାକୁ ଗଲେ ରଥଯାତ୍ରା ଅବସରରେ ଆଦାନୀ ଗ୍ରୁପ୍ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେବେ ଆଦାନୀ ଭକ୍ତମାନଙ୍କୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ପ୍ରସାଦ ସେବାରେ ଡାଲି, ଭାତ, ପନିପରିବା, ଚପାତି ଏବଂ ମିଠା ଦିଆଯିବ। ଏହା ବ୍ୟତୀତ ଏହି ଗରମରେ ଭକ୍ତମାନଙ୍କୁ ଆରାମ ଦେବା ପାଇଁ ଫଳରସ ଏବଂ ସେକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରସାଦ ସେବା ପାଇଁ ଇସ୍କନ ଏବଂ ଆଦାନୀ ଗ୍ରୁପ୍ ଏକାଠି ହୋଇ ପୁରୀ ଧାମରେ ଏକ ମେଗା ରୋଷେଇ ଘର ତିଆରି କରିଛନ୍ତି, ଯେଉଁଠାରେ ପ୍ରତିଦିନ 2 ଲକ୍ଷରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଆଜି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିବା ବେଳେ ଗୌତମ ଅଦାନୀ ଆଉ ତାଙ୍କ ପରିବାର ପ୍ରଥମେ ଶରଧାବାଲିରେ ପହଞ୍ଚିଥିଲେ। ସେଠାରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେବା ପରେ ସିଧାସଳଖ ମେଗା ରୋଷେଇ ଘରକୁ ଯାଇଥିଲେ, ଯେଉଁଠାରେ ଭକ୍ତଙ୍କ ପାଇଁ ରୋଷେଇ ହେଉଥିଲା। ତେବେ ସେଠାରେ ପହଞ୍ଚିବା ପରେ ଆଦାନୀ ଏବଂ ତାଙ୍କ ପତ୍ନୀ ଉଭୟ ମିଶି ଶ୍ରଦ୍ଧାଳୁମାନଙ୍କ ପାଇଁ ନିଜ ହାତରେ ରୋଷେଇ କରିଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ରୋଷେଇ କରି ଉଭୟ ଦମ୍ପତି ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
प्रभु जगन्नाथ जी से ऐसा है कि मैंने सब कुछ पाया है, मेरे पास कुछ नहीं था और लोगों की कृपा से, भगवान के आशीर्वाद से आज सब कुछ है। और मैंने अपने भारतवर्ष के उज्जवल भविष्य और उड़ीसा के उत्थान के लिए मैं भगवान जगन्नाथ से कि कैसे निरंतर अपना देश प्रगति करता रहे और उसका फल सर्व लोगों को मिले, उसकी प्रार्थना किया।
सर, अदानी
इस बार रथ यात्रा का कैसा अनुभव रहा?
अदानी समूह ने प्रयागराज में भी इस तरह के सेवा का आयोजन किया गया था, अब पुरी में भी किया गया है। क्या कहना चाहेंगे जिस तरह से आज इस सेवा का आप लोगों ने आयोजन किया है?
देखो, महाकुंभ में हमने पहली बार सेवा से साधना का एक प्रयास किया। हमारे सहकर्मचारी 5000 से भी ज्यादा लोगों ने वो सेवा में भाग लिया और प्रत्यक्ष उसका अनुभव किया।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।